ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗାଜର ହଲୁଆ। ଏହାକୁ ଆମେ ଆଜି ସମ୍ପୂର୍ଣ୍ଣ ନୂଆ ପ୍ରଣାଳୀରେ ବିନା କ୍ଷୀର, ବିନା ଖୁଆ, ବିନା ମିଲ୍କମେଡ଼, ବିନା ତାକୁ କୋରିକିରି ବହୁତ କମ୍ ସମୟରେ ମାତ୍ର 10ରୁ 15 ମିନିଟ୍ ଭିତରେ ବିନା ପରିଶ୍ରମରେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ କରିବା। ଆଉ ଏହାର ଟେଷ୍ଟ ଏତେ ଭଲ ରହିବ, ଆପଣ ଦେଖନ୍ତୁ ମାତ୍ର 10-15 ମିନିଟ୍ରେ ହେଉଛି। ତେଣୁ ନିଶ୍ଚିତ ଭାବେ କଥା ପ୍ରସ୍ତୁତ କରନ୍ତୁ ଆଉ ତାପରେ ଦେଖିବେ କେତେ ଟେଷ୍ଟି ରହୁଛି। ଆପଣ ହାଲୁଆକୁ ମଧ୍ୟ ଦେଖିକି ବି ଜାଣିପାରୁଥିବେ ଏହାର ଟେଷ୍ଟ କେତେ ଭଲ ରହିଥିବ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ନୂଆ ପ୍ରଣାଳୀରେ ମାତ୍ର 10ରୁ 15 ମିନିଟ୍ରେ ବିନା ପରିଶ୍ରମରେ ଗାଜର ହାଲୁଆ।
ଦେଖନ୍ତୁ, ଏଠି ପ୍ରଥମେ ଆମେ 1 କେଜି ନେଇଛେ ଗାଜର। ଆଉ ଗାଜରକୁ ଏଭଳି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଗାଜରକୁ ପ୍ରଥମେ ଦେଖିବେ ଟିକେ ନାଲି ଗାଜର ନେବେ, ଆଉ ଗାଜର ବେଶୀ ମୋଟା ମୋଟା ନେବେନି, ଟିକେ ଛୋଟ ସରୁ ସାଇଜ୍ର ନେବେ, କାହିଁକିନା ଆମେ ତ କାଟୁଛେ କୋରିବା ପାଇଁ ସିନା ଆମକୁ ସରୁ ଗାଜର ହେଲେ ଅସୁବିଧା ହୁଏ। ଏମିତିରେ ଗାଜରକୁ କାଟି ନେବା ଆମେ। ଟିକେ ନାକୁ ସରୁ ଗାଜର ହେଲେ ନାଲି ଏଇଟା ବେଶୀ ଥାଏ, ତେଣୁ ଗାଜର ହାଲୁଆ କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ କଡ଼େଇରେ ଏଇଠି ଅବିକା ଅଧ ଚାମଚ ଦେଶୀ ଘିଅ ପକେଇଲି, ବଡ଼ ଚାମଚ ଅଧ ଚାମଚ ପକେଇଛି। ଆକ୍ଚୁଆଲି ଦେଶୀ ଘିଅରେ କଲେ ଯେକୌଣସି ମିଠା ଆଇଟମ୍ ଦେଶୀ ଘିଅର ବାସ୍ନାଟା ବହୁତ ବଢ଼ିଆ ରହେ, ତେଣୁ ଦେଶୀ ଘିଅରେ କଲେ ବହୁତ ଭଲ ରହିବ ଜିନିଷଟା। ଆଉ ଦେଶୀ ଘିଅ ନଥିଲେ ଆପଣ ବନସ୍ପତି ବି ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଘିଅ ତାତିଗଲା। ଏବେ ଆମେ ନେଇଥିବା ଗାଜରକୁ ଏଥିରେ ଆଡ଼୍ କରିନେବା। ପାଣି ଗାଜରକୁ ଭଲ ଭାବରେ ଧୁଆ ଧୁଇ କରିକି ତାକୁ କାଟି ନେଇଥିବେ। ଧୋଇଲା ବେଳକୁ ଟିକେ ପାଣିଟା ରହିଯାଇଥିଲା। ଏବେ ଦେଖନ୍ତୁ, ଆମେ ଗାଜରକୁ ଏଠି ଟିକେ ନାକୁ ଭାଜି ନେବା। ଆଚ୍ଛା, ଗାଜରକୁ ଭାଜିବାର କେବଳ ଗୋଟେ କାରଣ ହେଉଛି ଯେ ଗାଜର ଯେଉଁ କଞ୍ଚା ଫ୍ଲେଭର ଟିକେ ନାକୁ ଥିବ, ଗାଜର ଯେଉଁ କଞ୍ଚା ବାସ୍ନାଟା, ସେଇଟାକୁ କାଢ଼ିବା ପାଇଁ, କାଟିବା ପାଇଁ ଆମେ ତାକୁ ଟିକେ ଘିଅରେ ଭାଜୁଛେ। ତ 2-3 ମିନିଟ୍ ଭିତରେ ସେ ବାସ୍ନାଟା ପଳେଇଯିବ। ତ ଆମେ କେବଳ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା, ହାଇ ଫ୍ଲେମ୍ରେ ଭାଜି ନେବା 2-3 ମିନିଟ୍। ଦେଖନ୍ତୁ, ଏଠି 3 ମିନିଟ୍ ହେଇଗଲା। ଆମର ଯେଉଁ ଗାଜରରେ ଟିକେ ଟିକେ ପାଣି ବାହାରୁଥିଲା ସେ ବି ଶୁଖିଗଲା, ଆଉ ଗାଜର ବି ଟିକେ ନାକୁ ଭାଜି ଯାଇକି ଆମର ଘିଅର ବାସ୍ନାଟା, ଘିଅ ଆଉ ଗାଜରର ବାସ୍ନାଟା ଆସିଲା। ତ ବର୍ତ୍ତମାନ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିବା ଆମର ଏଠି ଦେଖନ୍ତୁ, ମୁଁ ନେଇଛି ଅଧ କପ୍ ଚିନି। ମୁଁ ନେଇଛି 1 କିଲୋ ଗାଜର। 1 କିଲୋ ଗାଜର ପାଇଁ ମୁଁ ଅଧ କପ୍ ଚିନି ନେଇଛି। ଅଧ କପ୍ ଚିନି ମାନେ 100 ଗ୍ରାମ ଖଣ୍ଡେ ଚିନି ହେବ। ତ ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଯେତିକି ଯଦି କମ୍ ଖାଉଥିବେ ଚିନି କମ୍ ଆଡ଼୍ କରିପାରନ୍ତି, ଅଧିକା ଟିକେ ବି କରିପାରିବେ, କିଛି ଅସୁବିଧା ନାହିଁ। ଘରେ କରିବାରେ ଏଇଟା ହିଁ ସୁବିଧା ଯେ ଆମେ ଆମର ଇଚ୍ଛା ଅନୁସାରେ, ସ୍ୱାଦ ଅନୁସାରେ ଆମେ ଜିନିଷ କମ୍ ବେଶୀ କରିପାରିବା। ତ ବର୍ତ୍ତମାନ ଚିନିକୁ ଆ ସାଙ୍ଗରେ ଆଉ 1-2 ମିନିଟ୍ ଭାଜିବାକୁ ଦେବା। ଆପଣ ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଗାଜର ହାଲୁଆ କେତେ ଟେଷ୍ଟି, କେତେ ସୁବିଧାରେ, କେତେ ଅଳ୍ପ ସମୟ ଭିତରେ ଏଇଟା ହେଉଛି, କମ୍ ପରିଶ୍ରମରେ। ଆକ୍ଚୁଆଲି ଗାଜର ତ ଆମର ଏଇ ସିଜନରେ ଯେହେତୁ ଏତେ ପ୍ରଚୁର ପରିମାଣରେ ଏଇ ଗାଜରଟା ପର୍ଟିକୁଲାରଲି ମିଳୁଛି, ଆମେ ନିହାତି ୟାକୁ ଖାଇବା କଥା। ଆଉ ଗାଜରରେ ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଭର୍ତ୍ତି ହେଇକି ରହିଛି, ଅନ୍ୟ ସବୁ ତୁଳନାରେ ବହୁତ ଅଧିକା କ୍ୱାଣ୍ଟିଟିରେ ରହିଛି। ତ କିନ୍ତୁ ଗାଜର ହାଲୁଆ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, କିନ୍ତୁ ଏକରେ ଏଇଟା ତାକୁ ଯେଉଁ ଗାଜର କୋରିବାରେ ବହୁତ ସମୟ ଯାଏ ଆମର, ଆଉ ସେକେଣ୍ଡ ଥିଙ୍ଗ ହେଉଛି ଗାଜର କୋରିବା କଷ୍ଟକୁ ତାକୁ ଏଇଟା ଟାଇମ୍ ଟେକିଂ ଜିନିଷ, ସେଥିପାଇଁ ଗାଜର ହାଲୁଆ ଆମେ କରିବା ପାଇଁ ଟିକେ ନାକୁ ଇଏ କରୁ। କିନ୍ତୁ ଏଇ ପ୍ରୋସେସ୍ ଆପଣ ଦେଖନ୍ତୁ, ବ୍ୟାଚଲର ବି ଯଦି କରିବେ ଏକଦମ ଇଜିଲି କରିଦେବେ। ତାକୁ 2 ମିନିଟ୍ ଖାଲି ଆମେ ଟିକେ ନାକୁ ଚିନିଟାକୁ ମେଲ୍ଟ ହେବାକୁ ଦେଲେ ବାସ୍। ଆମେ ଗାଜର ଯେଉଁ ଆମର ଭାଜି ନେଲେ ଚିନି ସହିତ, ଆକୁ ମୁଁ ଅବିକା ପ୍ରେସରରେ ଟ୍ରାନ୍ସଫର୍ କରିବି। ଆଚ୍ଛା, ମୁଁ ପ୍ରେସରରେ କାହିଁକି ଟ୍ରାନ୍ସଫର୍ କରୁଛି? ଏକାଥରେ ପ୍ରେସରରେ ବି ଆପଣମାନେ କରିପାରିବେ। ଆଉ ଦେଖନ୍ତୁ, ମୁଁ ଏଟାକୁ ପ୍ରେସର କ'ଣ ପାଇଁ ଟ୍ରାନ୍ସଫର୍ କରୁଛି, କାହିଁକିନା ମୋର ଆକ୍ଚୁଆଲି ପ୍ରେସର ହାଇଟ୍ଟା ଟିକେ ଅଧିକା ହେଇଯିବ, ମୋତେ ଭାଜିଲା ବେଳକୁ ଅସୁବିଧା ହେଇଥାନ୍ତା, ସେଥିପାଇଁ ମୁଁ ଆକୁ ପ୍ରେସରକୁ ଟ୍ରାନ୍ସଫର୍ କଲି। କିନ୍ତୁ ଆପଣମାନେ ଚାହିଁଲେ ଡାଇରେକ୍ଟ ପ୍ରେସରରେ ୟାକୁ ଦେଇପାରିବେ। ମୁଁ ପ୍ରେସରରେ ଦେଇଦେଉଛି। ପ୍ରେସରରେ ଆମେ ଦେଇନେଲେ, ଆଉ ଏବେ ଆମେ ୟାକୁ ମିଡ଼ିୟମ୍ ଆଞ୍ଚରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଗୋଟିଏ ସିଟି ଦେବା। ଏଥିରେ କୌଣସି ପାଣି ବା କୌଣସି କ୍ଷୀର ମୁଁ ବ୍ୟବହାର କରିନି। ଆପଣ ଦେଖନ୍ତୁ, ଏ ପ୍ରୋସେସ୍ ହେଉଛି ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍, କିନ୍ତୁ ଆପଣ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ରେଜଲ୍ଟ ତାର ଦେଖନ୍ତୁ। ଆଗ ଗୋଟେ ପ୍ରେସର ଆସିବାକୁ ଦେବା। ଏବେ ଦେଖନ୍ତୁ, ଆମର ପ୍ରେସର ଆସିଗଲା, ପ୍ରେସର ବନ୍ଦ କରିନେଇଛି। ପ୍ରେସର ରିଲିଜ୍ ହେଲା ଭିତରେ ଆମେ ଡ୍ରାଏ ଫ୍ରୁଟ୍ସକୁ କାଟି ନେବା। ଏଠି ମୁଁ ଆଲମଣ୍ଡ ଟିକେ ନେଇଛି, କାଜୁ ଟିକେ ଆଉ କିସମିସ୍ ନେଇଛି। ଆକୁ ଏବେ ଆମେ କାଟି ନେବା, ତାକୁ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ପ୍ରେସର ରିଲିଜ୍ ହେଇଗଲା। ଦେଖନ୍ତୁ, ଏବେ ଆମେ ଆମର ପୁଣି ସେ କଡ଼େଇକୁ ଆକୁ କାଢ଼ି ନେବା। ଆପଣ ଯଦି ପ୍ରେସର ଆପଣଙ୍କର ଟିକେ ଚଉଡ଼ା ବାଲା ହେଇଥିବ ବା ହାଇଟ୍ ଯଦି ଠିକ୍ ହେଇଥିବ, ତାହେଲେ ଏ ପ୍ରେସର ହିଁ ଏକାଥରେ କରିଦେଇ ପାରିବେ, କିଛି ଆଉ କଡ଼େଇକୁ ଟ୍ରାନ୍ସଫର୍ କରିବା ଦରକାର ନାହିଁ। ଏବେ ଦେଖନ୍ତୁ, ଆମେ କଡ଼େଇକୁ ଆକୁ ଟ୍ରାନ୍ସଫର୍ କରିଦେଲେ। ଏବେ କଡ଼େଇରେ ଆମର ଯେଉଁ ଚିନି ଆଉ ଗାଜର ଯେଉଁ ପାଣି ବାହାରିଛି ସେତକ ଅଛି ଏଥିରେ, ଆମେ ଏହାକୁ ଟିକେ ମାରି ନେବା। ଦେଖନ୍ତୁ, ଆମର ଗାଜର ଭଲ ଭାବରେ ପୁରା ସିଝି ଯାଇଛି। ଆକୁ ଟିକେ ଆମର ଇଏରେ କ'ଣ ପିଠା କଡ଼ିକା ବା ଡଙ୍କି ଯେଉଁଥିରେ ବି ହଉ, ତାକୁ ଟିକେ ମ୍ୟାସ୍ କରିନେବା। ଏବେ ଯେହେତୁ ଏଇଟା ସିଝି ଯାଇଛି, ଏମିତି ଟିକେ ଟିକେ ମ୍ୟାସ୍ କରିନେଲେ ସେ ପୁରାପୁରି ମ୍ୟାସ୍ ହେଇଯିବ। ଏବେ ଦେଖନ୍ତୁ, ଆମର ପାଣି ସବୁ ମରି ଆସିଲାଣି। ପାଣି ତ ନୁହେଁ, ଆମର ଯେଉଁ ଚିନି ଶିରା ଆଉ ଗାଜରର ଯେଉଁ ପାଣି, ସେଇଟା ମରି ଆସିଲାଣି। ଆମେ ତାକୁ ଭଲ ଭାବରେ ଟିକେ ମ୍ୟାସ୍ କରିନେବା। ଆଉ ଯଦି ଆପଣଙ୍କ ପାଖରେ ପଟାଟୋ ମ୍ୟାସର ବି ଅଛି, ସେଥିରେ ମଧ୍ୟ ବି ଆପଣ ତାକୁ ମ୍ୟାସ୍ କରିପାରନ୍ତି। କିନ୍ତୁ ଏମିତି କରିଦେଲେ ବି ସେ ଆରାମସେ ହେଇଯିବ କିଛି, କାହିଁକିନା ପୁରା ସିଝି ଯାଇଛି। ଆଉ ଯାହା ଟିକେ ଟିକେ ରହିବ ବି ପାଟିକି ଆସିବ, ସେ ବହୁତ ବଢ଼ିଆ ଲାଗେ। ତେଣୁ ପଟାଟୋ ମ୍ୟାସର ବି କିଛି ଆବଶ୍ୟକତା ନାହିଁ, ଅଛି ଯଦି କରିପାରନ୍ତି, କିନ୍ତୁ ଏମିତି ବି ପିଠା ପାତିରେ ଆପଣ ତାକୁ ଭଲ ଭାବରେ ଚାପି ଚାପି ଦେଲେ ସେ ହେଇଯିବ। ଦେଖନ୍ତୁ, 3-4 ମିନିଟ୍ ଭିତରେ ଆପଣଙ୍କ ହାଇ ଫ୍ଲେମ୍ରେ ଆମେ ଯେହେତୁ ରଖିଥିଲେ, ସେ ପାଣି ଆମର ସାଙ୍ଗେ ସାଙ୍ଗେ ଶୁଖିଯିବ। ସେଟା ଚିନି ଶିରାଟା ତ। ଆଉ କିନ୍ତୁ କଲର୍ଟା ଆପଣ ଦେଖନ୍ତୁ, କାହିଁକିନା ଆମେ ଯେହେତୁ କ୍ଷୀର କିଛି ଆଡ଼୍ କରିନି, ତା ରେଡ଼୍ କଲର୍ଟା ପୁରାପୁରି ପ୍ରିଜର୍ଭ ହେଇକି ରହିଛି। ତ ମାନେ ଏଥିରେ ଆପଣଙ୍କର କ'ଣ ପୁରା ହେଲ୍ଦି ୱେରେ ଆମେ ଏଇଟାକୁ ପ୍ରସ୍ତୁତ କରୁଛେ, ଯେଉଁ ବହୁତ ଭିଟାମିନ୍ ସବୁ ନଷ୍ଟ ହେଉନି, ଆମେ ତା ଭିତରେ ହିଁ ପ୍ରିଜର୍ଭ ରହୁଛୁ। ବାସ୍, ସେଇ ଦେଖନ୍ତୁ, ପୁରାପୁରି ମ୍ୟାସ୍ଡ ହେଇଗଲାଣି। ଏବେ ଦେଖନ୍ତୁ, ଆମର ପୁରାପୁରି ଶୁଖିଲା ହେଇଗଲା। ଏବେ ଏଥିରେ ଆମେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଯାକେ ଆମେ ଦେବା। ଏଥିରେ ଆମେ ତ ଏଥିରେ କ୍ଷୀର ପକାଉନେ, ଖୁଆ ପକାଉନେ, ମିଲ୍କମେଡ଼ ପକାଉନେ, କିନ୍ତୁ ଟେଷ୍ଟଟା ପୁଣି ଆସିବା ଦରକାର ଅଛି। ପୁରାପୁରି ଆମର ମିଠା ଦୋକାନରେ ଯେଉଁ ମିଳୁଛି ଗାଜର ହଲୁଆ, ପୁରା ସେଇ ହେବା ଦରକାର ଅଛି, ସେଇ ଟାଇପ୍ର, ମାନେ ସେଇ ଟେଷ୍ଟ ଆସିବ। ତେଣୁ ଆମେ ଏବେ ଏଥିରେ ଆଡ଼୍ କରୁଛେ କ୍ଷୀର ସର। ଏଥିରେ କ୍ଷୀର ସର ଆପଣ ଯେତେବେଳେ ଆଡ଼୍ କରିଦେଲେ, ସରଟା ଆପଣଙ୍କର ଖୁଆ କାମ କଲା, ଘିଅର କାମ କରିବ, କଣ୍ଡେନ୍ସ ମିଲ୍କର କାମ କରିବ, ସବୁ ତକର ଜିନିଷ କରିଦେବ ଏଇ କ୍ଷୀର ସର। ଆଉ ଏଇଟା ସାଙ୍ଗେ ସାଙ୍ଗେ ଆ ସାଙ୍ଗରେ ଭଲ ଭାବରେ ମିଶିଯିବ, ଯାହାଫଳରେ କି ବହୁତ କମ୍ ସମୟରେ ଆମର ଏ ଜିନିଷଟି ହେଇଯିବ। ମୁଁ ଏଥିରେ ଆପଣଙ୍କ କ୍ୱାଣ୍ଟିଟି ଦେଖିକିରି ଆପଣଙ୍କର କ୍ଷୀର ସରଟି ଆଡ଼୍ କରିବେ। ମୁଁ ଏଠି 3ରୁ 4 ଚାମଚ କ୍ଷୀର ସର ଦେଉଛି। ଦେଖନ୍ତୁ, ଏଥିପାଇଁ ଆମକୁ ଆଉ ନା ଖୁଆର ଦରକାର ହେଲା, ନା ଘିଅ ଦରକାର, ନା ଆମକୁ କୌଣସି ଆଉ ଅଧିକା ଜିନିଷ। ଆମର ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଆମେ କ୍ଷୀରକୁ ଯେଉଁ ଘଣ୍ଟା ମାରିକିରି ଆମେ କ୍ଷୀରକୁ ଯେଉଁ ଇଏ କରୁ, ଆମର ଏଇଟା ଫଟାଫଟ 2 ମିନିଟ୍ ବି ଲାଗିବନି, ସାଙ୍ଗେ ସାଙ୍ଗେ ଆମର ହେଇଗଲା। ତାପରେ ୟାର ଆମେ ଆମକୁ ଆଉ କ୍ଷୀରକୁ ମାରିଲେନି, କୌଣସି କଣ୍ଡେନ୍ସ ମିଲ୍କ କୌଣସି ଜିନିଷ ଆଡ଼୍ କଲେନି, ଘିଅର ବି ଆଉ ଆବଶ୍ୟକତା ନାହିଁ, କାହିଁକିନା ଆମେ ସର ପକେଇଦେଲେ ନା, ସବୁ ତାର ପ୍ରୋବ୍ଲେମ୍ ଏଥିରେ ହିଁ ଆମର ସରିଗଲା। ଏବେ ଏହାର ଟେଷ୍ଟକୁ ବଢ଼େଇବା ପାଇଁ ଆମେ ଏଥିରେ ପକେଇବା ମିଲ୍କ ପାଉଡ଼ର। ଦେଖନ୍ତୁ, ଆପଣ କ୍ୱାଣ୍ଟିଟି ଅନୁସାରେ ମିଲ୍କ ପାଉଡ଼ର। ମୁଁ ଏଠି 4 ଚାମଚ ମିଲ୍କ ପାଉଡ଼ର ପକାଉଛି ବଡ଼ ଚାମଚରେ। ଆକ୍ଚୁଆଲି ମିଲ୍କ ପାଉଡ଼ର ଯେତେ ପକାଇବେ, ସେ ଅନୁସାରେ ଟେଷ୍ଟଟା ବଢ଼ିବ। ତ ମୁଁ ଏଠି 4 ଚାମଚ ପକେଇଲି, ଆପଣ ବି ଆପଣଙ୍କ କ୍ୱାଣ୍ଟିଟି। ଆମର ଗାଜର ହଲୁଆ ପ୍ରସ୍ତୁତ ହେଇଗଲା। ମିଲ୍କ ପାଉଡ଼ରକୁ ଟିକେ ମିଶାଇଦେବା, ବାସ୍ ଗୁଜୁରାତି ଗୁଣ୍ଡ ଦେବା, ଡ୍ରାଏ ଫ୍ରୁଟ୍ସକୁ ଆମେ ଆଡ଼୍ କରିନେବା, ଆମର ଗାଜର ହଲୁଆ ରେଡ଼ି। ଆପଣ ଦେଖନ୍ତୁ, କେତେ ସହଜରେ, ସୁବିଧାରେ, କମ୍ ସମୟରେ ଏଇଟା ପୁରା ଏକଦମ ଆପଣ ଦେଖିବେ ଟୋଟାଲି ଏମିତି ଇଏରେ ଆପଣଙ୍କୁ କେହି ବି ବତେଇ ନଥିବେ। ଏତେ ଇଜି ୱେରେ ଏଇଟା ପ୍ରସ୍ତୁତ ହୁଏ, ଏତେ କମ୍ ସମୟରେ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରିବେ। ଦେଖନ୍ତୁ, ଆମ ଗାଜର ହଲୁଆ ବାସ୍ ଭଲ ଭାବେ ମିଶେଇ ନେବା, ହେଇଗଲା, ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଗାଜର ହଲୁଆ ପୁରା ଘିଅ ରିଲିଜ୍ କରିଦେଲାଣି। କଡ଼େଇରେ ଦେଖନ୍ତୁ, ଘିଅ ରିଲିଜ୍ ହେଇଗଲାଣି। ତ ଏବେ ଆମେ ୟାକୁ ବନ୍ଦ କରିନେବା। ଆଉ ଯେଉଁ ହଁ, ଗୋଟେ ଜିନିଷ ହେଉଛି, ଯେଉଁ ସରଟା ନେବେ ଆପଣ ଫ୍ରେଶ୍ ସର, ଦିନେ 2 ଦିନର ସର ନେଇଥିବେ। ବେଶୀ ମାନେ ସର ଯଦି ପୁରୁଣା ହେଇଯିବ, ତାର ଗୋଟେ ସ୍ମେଲ୍ ରହିବ ନା, ତେଣୁ ତାକୁ ଫ୍ରେଶ୍ ସରଟା ଆପଣ ଏଥିରେ ବ୍ୟବହାର କରିବେ। ବାସ୍, ଦେଖନ୍ତୁ, ଆମର ପୁରା କଡ଼େଇରୁ କେମିତି ପୁରା ବୁଲି ଯାଉଛି, ପୁରା ଛାଡ଼ିଗଲାଣି। ଆମର ଇଏ କଡ଼େଇ ପୁରା ଛାଡ଼ିଦେଲାଣି। ତେଣୁ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ପୁରା ଘିଅ ପୁରାପୁରି ଛାଡ଼ିଦେଲାଣି। ତେଣୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଗୁଜୁରାତି ଗୁଣ୍ଡ ଟିକେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଆଉ ସାମାନ୍ୟ ଏଥିରେ ଆମେ ଘିଅ ଟିକେ ଆଡ଼୍ କଲେ, ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଫ୍ରାଏ କରିବା ପାଇଁ। ଆମେ ଯଦି ଆଗ ବି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେଇକି ତାପରେ ସେଥିରେ ଆମେ ଗାଜର ଯଦି ଫ୍ରାଏ କରିଥାନ୍ତେ ବି କିଛି ଅସୁବିଧା ନାହିଁ। ମୁଁ କରିନଥିଲି, ତେଣୁ ଅବିକା ଆଉ ଥରେ ଏକ୍ସଟ୍ରା ତାକୁ ଫ୍ରାଏ କରିବା ପାଇଁ ଘିଅ ଟିକେ ଆଡ଼୍ କରିବାକୁ ପଡ଼ିଲା। ପ୍ରଥମେ କାଜୁ ଆଉ ଆଲମଣ୍ଡକୁ ଆମେ ଫ୍ରାଏ କରିନେବା। କିସମିସକୁ ଆଗ ପକେଇବେନି, କାହିଁକିନା କିସମିସ ଜଲ୍ଦି ହେଇଯାଏ, ତ ତାତିଯିବ। ବାସ୍, ସେଠି କାଜୁ କିସମିସ, କାଜୁ ଆଉ ଆଲମଣ୍ଡ ହେଲା ପରେ କିସମିସକୁ ଆଡ଼୍ କରିନେବେ। ଦେଖନ୍ତୁ, ଆମେ ସବୁତକକୁ ଆମର ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଆଡ଼୍ କରିନେଲେ, ତାକୁ ଗୋଳେଇ ଦେଲେ। ଦେଖନ୍ତୁ, କେତେ ଜଲ୍ଦି, କେତେ ଦେଖିକି ହିଁ ଆପଣ ଜାଣୁଥିବେ କେତେ ଟେଷ୍ଟି ଆମର ଗାଜର ହଲୁଆ ପ୍ରସ୍ତୁତ ହେଇଗଲା।
ଦେଖନ୍ତୁ, ଆମ ଗାଜର ହଲୁଆ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଡ଼େଇରୁ ପୁରାପୁରି ଘିଅ ଛାଡ଼ୁଛି, ଦେଖୁଛନ୍ତି। ଦେଖିକି ଜାଣିଥିବେ ଏଇଟା କେତେ ରିଚ୍, କେତେ ମାନେ ବିନା କିଛି ଆମେ ପକେଇକି ବି କେତେ ରିଚ୍ ଆଉ କେତେ ଇଏ ଦେଖାଯାଉଛି, ଆପଣ ଦେଖନ୍ତୁ।
ଏବେ ଦେଖନ୍ତୁ, ଆମର ଗାଜର ହଲୁଆ କେତେ ବଢ଼ିଆ ଭାବରେ ହେଇଛି। ଆଉ ଦେଖିକି ହିଁ ଜାଣୁଥିବେ। ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ମାନେ ବିନା କୋରାରେ ବି ଆମର ଗାଜର ହଲୁଆ ଏକଦମ ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ଆମେ କୌଣସି ମେସର ୟୁଜ୍ କରିନି, କିଛି ନାହିଁ, କିନ୍ତୁ ବି ଆପଣ ଦେଖିକିରି ହିଁ ତାର ଟେଷ୍ଟକୁ ଅନୁମାନ କରିଥିବେ। ବିନା ଖୁଆ, ଆପଣ ଯଦି ଖୁଆ ପକାଇବାକୁ ଚାହିଁବେ, ଯେତେବେଳେ ମୁଁ ମିଲ୍କ ପାଉଡ଼ର ପକାଇଲି ସେ ସମୟରେ ଆପଣ ଖୁଆ ବି ଆଡ଼୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଖୁଆ ଥିବ, ଖୁଆ କି ରାବିଡ଼ି ଯାହା ବି ଆପଣ ଯଦି ମିଲ୍କମେଡ଼ କିଛି ୟୁଜ୍ କରିବେ, ସେଇ ସମୟରେ ଆଡ଼୍ କରିପାରିବେ। ଆମର ଗାଜର ହଲୁଆ ବିନା ଖୁଆ, ବିନା କ୍ଷୀର, ବିନା କୌଣସି ଇଏରେ, ବିନା ଘିସରେ ବି କେତେ ବଢ଼ିଆ ଭାବରେ ଆମର ହେଇଛି। ଆପଣ ନିଜେ ଦେଖନ୍ତୁ, ଦେଖିକିରି ହିଁ ଅନୁମାନ କରିପାରୁଥିବେ। ପୁରା ପରଫେକ୍ଟ ଗାଜର ହଲୁଆ ଆମର ହେଇଛି। କେତେ ବଢ଼ିଆ ଭାବରେ ହେଇଛି, ଆପଣ ତା ଟେକ୍ସଚର୍ ଦେଖନ୍ତୁ। କେହି ବି କହିବେନି ଯେ ଏଥିରେ ଆମର କୌଣସି ଜିନିଷ ପଡ଼ିନି। ଏତେ କମ୍ ଖର୍ଚ୍ଚରେ ଗାଜର ହଲୁଆ ଏତେ ଟେଷ୍ଟି ୱେରେ ପ୍ରସ୍ତୁତ ହେଉଛି।
ମାନେ ଦେଖିଲେ ଆମେ କେତେ ସହଜରେ, କେତେ କମ୍ ସମୟରେ ଆଉ ବିନା ବହୁତ ଖର୍ଚ୍ଚରେ ଆମେ ଏହି ଗାଜର ହଲୁଆକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ, ଯେହେତୁ ଏଇଟା ବହୁତ ଇଜି ଆଉ ଘରେ ଥିବା ସାମଗ୍ରୀରେ ହିଁ ଏଇଟା ପ୍ରସ୍ତୁତ ହେଉଛି। ଆଉ ଆପଣଙ୍କର ଫିଲିଙ୍ଗସକୁ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।